ଆଦିବାସୀଙ୍କ ଅଧିକାରକୁ ଅଣଦେଖା କରି ସରକାର ନନ୍ଦପୁର ବ୍ଲକ ବାଲଡାସ୍ଥିତ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ ଆଦାନୀ କମ୍ପାନୀକୁ ଲିଜ୍ ଦେଇଥିବା ଅଭିଯୋଗ କରିଛନ୍ତି ଲୋକଶକ୍ତି ଅଭିଯାନ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର ଜଙ୍ଗଲ ଜମି କିମ୍ବା କୌଣସି ପ୍ରାକୃତିକ ସମ୍ପଦ ବିନା ପଲ୍ଲୀସଭାରେ କୌଣସି ଅଣ ଆଦିବାସୀ ବ୍ୟକ୍ତି କିମ୍ବା କମ୍ପାନୀକୁ ହସ୍ତାନ୍ତର କରିପାରିବେ ନାହିଁ। ଏହା ସତ୍ତ୍ୱେ ସରକାର ସମସ୍ତ ଆଇନକୁ ଫାଙ୍କି ଆଦାନୀ କମ୍ପାନୀକୁ ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ ଲିଜ୍ ଦେବା ଦୁର୍ଭାଗ୍ୟଜନକ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ।
ସାମ୍ବିଧାନିକ ବ୍ୟବସ୍ଥା, ଆଇନ, ଆଦିବାସୀମାନଙ୍କର ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ରର ସବୁ ଆଇନକୁ ପଦାଘାତ କରିକିରି କେନ୍ଦ୍ରର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଯେଉଁଭଳି ଭାବରେ ଆଦାନୀ କମ୍ପାନୀକୁ ଖଣି ଖୋଳିବା ପାଇଁ ଏଠି ପରିବେଶ ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ଜଙ୍ଗଲ ଡାଇଭର୍ସନ କରିଛନ୍ତି, ଜଙ୍ଗଲ ହସ୍ତାନ୍ତର କରିଛନ୍ତି, ତାହା ଅସାମ୍ବିଧାନିକ, ବେଆଇନ ଏବଂ ଆଦିବାସୀମାନଙ୍କର ଅଧିକାର ଉପରେ ଆକ୍ରମଣ। ପବ୍ଲିକ୍ ହିୟରିଂ ହେଲା, ହଜାର ହଜାର ଲୋକ, 1700, 1800, 1900 ଆପ୍ଲିକେସନ୍ ପଡ଼ିଲା, ଅବଜେକ୍ସନ୍ ଲେଟର୍। ଅଧାରୁ ଛାଡ଼ିକିରି ପଳେଇଲେ। ଜିଲ୍ଲା ପ୍ରଶାସନ ଲୋକଙ୍କୁ କହିଲା ନାହିଁ ଯେ ସରିଛି ବୋଲି। ଯେ ଫରେଷ୍ଟ ରାଇଟ୍ ଅନୁସାରେ, ଜଙ୍ଗଲ ଅଧିକାର 2006 ଅନୁସାରେ ଗ୍ରାମ ସଭାର ସମ୍ମତି ନେବାକୁ ବାଧ୍ୟ। କିନ୍ତୁ ଏଠି ନ କରିକିରି, 2006 ଆଇନକୁ ବ୍ୟବହାର ନ କରିକିରି 2023ରେ କେନ୍ଦ୍ର ସରକାର ଫରେଷ୍ଟ କନଜରଭେସନ୍ ଆକ୍ଟ, ଜଙ୍ଗଲ ସଂରକ୍ଷଣ ଆଇନକୁ ଯେଉଁ ଆମେଣ୍ଡମେଣ୍ଟ କଲେ ଲୋକଙ୍କ ବିରୁଦ୍ଧରେ, ଯେ ପ୍ରକୃତରେ ଜଙ୍ଗଲକୁ କଟେଇକିରି ଅଣଜଙ୍ଗଲ କରିକିରି ଦେବା ପାଇଁ, ଆଉ ସେଇଟା ସୁପ୍ରିମକୋର୍ଟର ଅଧୀନରେ ଅଛି, ଚ୍ୟାଲେଞ୍ଜ ହେଇଛି। କିନ୍ତୁ ସେ ଆଇନକୁ କେନ୍ଦ୍ର କରିକିରି ଫରେଷ୍ଟ ରାଇଟ୍କୁ ବାଦ ଦେଇକିରି ଜଙ୍ଗଲ ଯେଉଁ କ୍ଲିୟରେନ୍ସ ଦିଆଯାଇଛି, ସେଇଟା ବେଆଇନ।
କୋରାପୁଟ ଅତିଥି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ଗୁପ୍ତେଶ୍ୱର ପାଣିଗ୍ରାହୀ, ବାଲଡା ନାଗେଶ୍ୱରୀ ପର୍ବତ ସୁରକ୍ଷା ସମିତି ସଦସ୍ୟ ଅଜୟ ମୁଦୁଲି, ଲକ୍ଷ୍ମୀ ଶିଖା ଏବଂ ରାଜେନ୍ଦ୍ର ଖରା ଉପସ୍ଥିତ ଥିଲେ।
ଯେଉଁ ଜଙ୍ଗଲ ଜମି ଠାରୁ ଯେଉଁଟା ଆମେ ସଂଗ୍ରହ କରୁଛୁ କିମ୍ବା ଜଳ ଜଙ୍ଗଲ ଜମି ଠାରୁ ଆମେ ଚାଷବାସ କରିପାରୁଛୁ, ସେଇଟା ଯଦି ସରକାର ଆଜି ଚାହୁଁଛନ୍ତି ଏଇ ବଡ଼ ବଡ଼ କମ୍ପାନୀକୁ ଦେଇକି ତାଙ୍କେ ନଷ୍ଟ କରିଦେବେ କିମ୍ବା ଆମମାନଙ୍କୁ ଅସୁବିଧାରେ କରିବେ, ତାହେଲେ ଆମର ଏଇ ଆନ୍ଦୋଳନଟା ଜାରି ରହିବ। ଆମର ଆଦିବାସୀ ଲୋକ ଆମେ ମାତ୍ର ଖାଲି ପ୍ରାକୃତିକ ଜିନିଷକୁ ପୂଜା କରି ଆସିଛୁ ସାର୍, କୌଣସି ମୂର୍ତ୍ତି ପୂଜା କରୁନୁ। ଆମେମାନେ ପାଣି, ପବନ, ଜଙ୍ଗଲ, ଗଛ ପତ୍ରକୁ ନେଇକି ଆମେମାନେ ସେଇ ପୂଜା ପାଠ କରି ଆସିଛୁ। ଆଉ ସେଇ ଇଏରେ ମା ନାଗେଶ୍ୱରୀ ଗୁମ୍ଫା ଯଦି ଆଜି ନଥିବ କିମ୍ବା ଆମମାନଙ୍କର ଯେଉଁ ଇଷ୍ଟ ଦେବତା ଯାହାକୁ କୁହାଯାଉଛି ତାହା ହିଁ ନଥିବ, ହେଲେ ଆମେ ଆଦିବାସୀମାନେ କ'ଣ କରିବୁ, କେଉଁଠି ଯିବୁ? ଆଉ ସରକାର ଏ କଥାଟା ଟିକେ ଆମ ପ୍ରତି ଧ୍ୟାନ ଦେଖନ୍ତୁ।
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।